JRC ଟ୍ରେନିଂକୁ ଯିବା ବାଟରେ ଦେଖିଲୁ କେତେ ସୁନ୍ଦର ଭାବରେ ଚାଖୁଣ୍ଡା ଗଛ ଗୁଡ଼ିକ ରାସ୍ତା କଡ଼ରେ ଲଗାଯାଇଛି। ଇଚ୍ଛା ହେଲା ଟିକେ ଫଟୋ ନେଇଯିବା। ତାପରେ ଦେଖନ୍ତୁ ଏଇ ଜଙ୍ଗଲ, ଆହୁରି ବି ଘଞ୍ଚ ଜଙ୍ଗଲ ଅଛି। ଏଇ ଜଙ୍ଗଲ ଭିତରେ ଭାଲୁମାନେ ମଧ୍ୟ ରହୁଛନ୍ତି। ଆଉ ଆମେ ଇଚ୍ଛା କଲୁ ଟିକେ ଫଟୋ ଉଠେଇଦେବା, ଭିଡ଼ିଓ କରିବା, ଦେଖିବା କେମିତି ହେଉଛି। ଦେଖନ୍ତୁ କେତେ ସୁନ୍ଦର ଜଙ୍ଗଲ। ଆପଣ ଏଠି ଥଣ୍ଡା ପରିବେଶ, ବହୁତ ବଢ଼ିଆ ଲାଗିବ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଆମର ଯେଉଁ ଟ୍ରେନିଂ ପଡ଼ିଥିଲା କୋଡିଙ୍ଗା ହାଇସ୍କୁଲରେ, ସେଇ ବଜାର ଉପରେ ପହଞ୍ଚି ଯାଇଥିଲୁ।
ସାର୍।
ଆମକୁ ରାସ୍ତା ଜଣା ନଥିଲା, ଆମେ ଭୁଲବଶତଃ ବାମ ପଟକୁ ପଳେଇଥିଲୁ। କିଛି ବାଟ ଗଲା ପରେ ଦେଖନ୍ତୁ ଆମେ ବାମ ପଟ ରାସ୍ତା ଦେଇ ଯାଉଛୁ, ଆମକୁ ଜଣା ନଥିଲା ସ୍କୁଲଟି କେଉଁଠି ଅଛି। କିଛି ସମୟ ପରେ ଆମେ ଜାଣିଲୁ ଯେ ରାସ୍ତା ଡାହାଣ ପଟେ ଅଛି। ତାପରେ ଆମେ ଡାହାଣ ପଟରେ ସାର୍ ଗାଡ଼ି ନେଇକି ଗଲେ ଆଉ ସ୍କୁଲ ମାତ୍ର ଅଳ୍ପ ବାଟ ଦେଖା ବି ଯାଉଛି।
ଆଜ୍ଞା, ସେଇଆ ତ। ହଁ ସାର୍।
ସାର୍ ମାନେ ଏଠି ଯାଉଛନ୍ତି।
ହଁ ସାର୍।
ସାର୍ କହିଲେ ଏଇପଟେ ଯିବା, ଆମେ ସେ ସ୍କୁଲଟିରେ ପହଞ୍ଚିବା।
ସାର୍।
ଦେଖନ୍ତୁ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ସ୍କୁଲ ଏଇଟା ନୋଡାଲ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ କୋଡିଙ୍ଗା, ଯେଉଁଠିକି ଆମର JRC training ପଡ଼ିଛି। ବହୁତ ସୁନ୍ଦର ସ୍କୁଲଟିଏ। ଚାଲନ୍ତୁ ତାର ପରିବେଶ ଦେଖିବା, ହତା ଭିତରେ ଦେଖିବା କେମିତି ଅଛି।
ବର୍ତ୍ତମାନ ଆମେ ଆସି କୋଡିଙ୍ଗା ହାଇସ୍କୁଲରେ ପହଞ୍ଚି ଯାଇଛୁ, ଯେଉଁଟାକି ଆଜି JRC ମାନେ ଜୁନିୟର ରେଡ୍ କ୍ରସ୍ ବିଷୟରେ ଆମକୁ ଟ୍ରେନିଂ ଦିଆଯିବ। ଦେଖନ୍ତୁ ସ୍କୁଲର ବାଉଣ୍ଡ୍ରି ଭିତରଟା କେତେ ସୁନ୍ଦର ହେଇଛି ଆଉ ସ୍କୁଲର ବି ବହୁତ ସୁନ୍ଦର ଅଛି। ଭାଇ, କେତେବେଳେ ଆସି ପହଞ୍ଚିଲ? ସାଙ୍ଗେ ସାଙ୍ଗେ?
ଚାଲିଛି ଗୋଟେ ଭିଡ଼ିଓ ଫିଡ଼ିଓ ଚାଲିଛି।
ସାର୍ ନମସ୍କାର। ହଁ, ଭିଡ଼ିଓ ତ ମୁଁ ସବୁବେଳେ ଯୋଉଠି ଥିବି ସାର୍। ସାର୍ ନମସ୍କାର ସାର୍।
ସାର୍ ନମସ୍କାର। ଆମେ ଡାବୁଗାଁ ଲୋକ, ଆପଣ ଡାବୁଗାଁ।
ବଂଶୀ ଭାଇ ଏଇଠି ଅଛନ୍ତି। ଭାଇ, ଆଖି କାହିଁ ମଚମଚ କରୁଛ? କାଲି ତମ ରୁମକୁ ଯାଇଥିଲୁ।
ଭାଇମାନଙ୍କ ସହିତ ଯେଉଁମାନେ ଆମ ସାଙ୍ଗରେ 2024ରେ JTS ପାଇଥିଲେ, ଏଇ କିଛି ଭାଇ ଆମର ଆସିଥିଲେ JRC training ପାଇଁ।
ଭାଇ, ଭାଇ ଆସ ଟିକେ, ଫଟୋ ତ ନେବି।
ମଣିଷ ଭଳିଆ ଦେଖାଯାଉଛି କି ଏବେ?
ଚାଲ।
କାଁ ପଶିବାର ହେଲେ କେହି ଗୋଟେ ପସନ୍ଦ ନାହିଁ।
ସାର୍ ପଳେଇଲେ ନା।
ଦେଖନ୍ତୁ ସ୍କୁଲର ପରିବେଶ, ଏଟା ରୋଷେଇ ଘର।
ଆଜିର JRC ଟ୍ରେନିଂରେ ଯେଉଁମାନେ ସବୁ ଶିକ୍ଷକମାନେ ଆସିବେ ତାଙ୍କ ପାଇଁ ସେଠି ରନ୍ଧା କାର୍ଯ୍ୟ ଚାଲିଛି। ସ୍କୁଲର ବାଉଣ୍ଡ୍ରି ଭିତରେ ଦେଖନ୍ତୁ କେତେ ବଡ଼ ସ୍କୁଲଟି ଏବଂ ବହୁତ ବଢ଼ିଆ ସ୍କୁଲଟିଏ, ବହୁତ ଭଲ ଲାଗୁଛି।
ଆଉ ସେମାନେ କିଛି ତ ଉଠେଇ ଗଲେ ଇଏ କରିବେ ନା କ'ଣ, କିଛି ଅସୁବିଧା ନାହିଁ। ନାଇଁ କ'ଣ ଭାଇ?
ଉଠେଇ ଗଲେ ଆଉ ଉଠେଇ ନେଇଗଲେ ବାହାର।
ଆଉ ଟ୍ରେନିଂ କ'ଣ ଦିଆହେଉଛି ଆମେ ଦେଖିବା।
ହଁ
ଆଉ ତାପରେ ଚାଲିଲେ ଆମେ ରେଜିଷ୍ଟ୍ରେସନ କାଉଣ୍ଟରକୁ, ନିଜ ବ୍ଲକର ରେଜିଷ୍ଟ୍ରେସନ କରାଇବା। ଦେଖନ୍ତୁ ଏଇଠି ବହୁତ ସାରା ସାର୍ ମାନେ ରୁଣ୍ଡ ହୋଇଛନ୍ତି ନିଜ ନିଜର ନାମ ଲେଖିବା ପାଇଁ ଏବଂ ନିଜ ବ୍ଲକକୁ ରିପ୍ରେଜେଣ୍ଟ କରିବା ପାଇଁ। ଆମେମାନେ ମଧ୍ୟ ସେଠି ଯାଇ ପହଞ୍ଚି ଯାଇଥିଲୁ ନିଜର ରେଜିଷ୍ଟ୍ରେସନ କରିବା ପାଇଁ, କିନ୍ତୁ ଦେଖିଲା ବେଳକୁ ଦୁଇଟା ବ୍ଲକ ମାତ୍ର, ପାପଡ଼ାହାଣ୍ଡି ଆଉ କୋଷାଗୁଣ୍ଡା ବ୍ଲକର ଏଠି ରେଜିଷ୍ଟ୍ରେସନ ଫର୍ମ ଥିଲା, ମାତ୍ର ଆମର ନଥିଲା। ତାପରେ ଆମେ ସେଠୁ ପଳେଇ ଯାଇଥିଲୁ।
ଏ ଚାଲ ଆଡ଼େ ଯିବା ଚାଲୁନ।
ହଁ ଚାଲ।
ସାର୍, ଏ ପାସ୍ ବ୍ୟବସ୍ଥା କୋଉଠି ଅଛି? ପାସ୍ ଯିବା ଅଛି ତ?
ଟଏଲେଟ୍ କୋଉଠି ଅଛି?
ମାନେ ବାହାରେ ଖୋଲା ପୁରା।
ସାର୍।
ବୁଝା ତ।